ମାନେ, ମୋ ବାବା ଯାଇଛନ୍ତି ରାଜା ଘରକୁ, ହେଲେ କେବେ ଆସିବେ ସେଇ କଥା ମଧ୍ୟ ମତେ ଜଣେଇ ନାହାନ୍ତି। କିନ୍ତୁ ମୋ ବାବା ଯେ ପର୍ଯ୍ୟନ୍ତ ନ ଆସିବେ ସେଇ ପର୍ଯ୍ୟନ୍ତ ତମେ ମାନେ ମୋ ସହିତ ରହିଥିବ ନା?
ହଁ ଲୋ ଅପା।
ହେଲେ ସାଙ୍ଗ, ଅନେକ ଦିନ ହେଲାଣି ଆମେ ଏଇ ଫୁଲ ଉଦ୍ୟାନକୁ ଆସିନଥିଲା।
ହଁ। ହଁ।
ସେଇ ସକାଶେ ଫୁଲ ଗଛ କେମିତି ଝାଉଁଲି ଗଲାଣି।
ହେଲେ ଅପା, ଜାଣିଛ କି?
ହଁ। କଣ?
ଆମର ଏଇ ଉଦ୍ୟାନର ବୃକ୍ଷଲତା ନା ଏଇ ଅଳ୍ପ ସମୟ ପାଇଁ ଝାଉଁଲି ପଡ଼ିଛି।
ହେଲେ ସାଙ୍ଗ, ଆମେ ତ ମାଠା ନେଇକି ଆସିଛେ।
ହଁ।
ହେଲେ ଚାଲ ସେ ନଈ କୂଳକୁ ଯିବା ଆଉ ପାଣି ଆଣି ଏଇ ଫୁଲ ଗଛ ତଳେ ଦବା ଲୋ।
ଏ ମା, ଏଇ କଥା।
ତାହେଲେ ଯିବା।
ହଁ, ଚାଲୁନ।
ଚାଲ ଚାଲ। ଏ ସାଙ୍ଗମାନେ, ପାଣି ଦେଲା ମାତ୍ରକ ଫୁଲ ଗୁଡ଼ାକ କେମିତି ହସି ଉଠିଲେ ନା? ହେଲେ ପାଣି ତ ସରିଗଲା। ହେଲେ ଚାଲ ଏଥର ଫେରିଯିବା ଆମେ ନିଜ ଆଳୟକୁ।
ଆଲେ ଅପା।
ହଁ।
କଣ ଏତେ ଶୀଘ୍ର ଫେରିଯିବା?
ଆଉ ଏଠି ବା କଣ କରିବା ଯେ?
ଏ ଅପା, ତମକୁ ଏ ଫୁଲ ଉଦ୍ୟାନକୁ ଦେଖି କିଛି କହିବାକୁ ଇଚ୍ଛା ହଉନି କି ଲୋ?
କଣ ହେଲା? ନାଇଁ ଲୋ ସଙ୍ଗାତ, ଆଜି ମତେ କିଛି କହିବାକୁ ଇଚ୍ଛା ହଉନି।
ଏ ମା, ହେଲେ ଅପା, ଜାଣିଛ, ତୁମକୁ ନହେଲେ ନାହିଁ, କିନ୍ତୁ ଏ ଫୁଲ ଉଦ୍ୟାନକୁ ଦେଖି ନା ଆମକୁ ବହୁତ କିଛି କହିବାକୁ ଇଚ୍ଛା ହଉଛି।
ହଁ ଲୋ। କଣ କହିଲ? ତମକୁ କିଛି କହିବାକୁ ଇଚ୍ଛା ହଉଛି?
ହଁ।
କଣ କହିବାକୁ ଚାହୁଁଛ ଲୋ?
ଶୁଣିବା?
ହଁ।
ଆଲେ ଅପା।
ହଁ।
ଆରେ ହେଲା ନା ବୟସ 16-17।
ହଁ ତ।
ଆରେ ଦିଶୁଅଛ ଅପା କେଡ଼େ ସୁନ୍ଦର। ଏ ମଲି ମକର। ଆରେ କେନ୍ତା କରି ତମେ ଏକଲା ରହୁଛ ମୋର ପାଗୋ, ଏ ସତେ ଲାଗୁଛେ ବଡ଼ା ଡର।
ନାଇଁ ତ।
ଭୟ ଲାଗିବ କାହିଁକି?
ଏ କଣ ପାଇଁ ଭୟ ଲାଗିବ ଜାଣିପାରୁନ?
କାହିଁକି ଲୋ?
ଏ ସାଙ୍ଗ।
ହଁ ଲୋ।
ସେ ଗୋଲାପ ଫୁଲକୁ ନା ଭମର ଗୁଡାକ ଚୁମିବା ପାଇଁ ଆସୁଛନ୍ତି।
ହଁ ତ।
ଚୁମ୍ବନ ନ ଦେଇକି ନା ବେଶୀ ବାଟକୁ ଚାଲି ଯାଉଛନ୍ତି ମା।
ଏ ରେ, ଭ୍ରମର ଗୁଡାକ ତ ଦେଖାଯାଉନି ମୋ ଆଖିରେ।
ଏ ମା, ଏଇଟା କଣ ଲୋ? ଏ ଅପା, ଆରେ ଫୁଲ ଫୁଟି ଅଛି
କଲି କସି କଲା ଭମର ଟାକିଛେ। ଇ ଗାଁର ପିଲାମାନେ ବଢ଼ା ଉତ୍ପତିଆ, ଫସେଇ ଦେବେ ଗୋ ତମକେ। ଫୁଲ ଫୁଟି ଅଛି କଲି କସି କଲା ଭମର ଟାକିଛେ। ଇ ଗାଁର ପିଲାମାନେ ବଢ଼ା ଉତ୍ପତିଆ, ଫସେଇ ଦେବେ ଗୋ ତମକେ। ଜବାନୀ ତମର ଉଛଲି ଗଲାନ। ଜବାନୀ ତମର ଉଛଲି ଗଲାନ, ଏ ଭାବେ ନାଇଁ ଲାଗୁଛେ ଗୋ ମନ। ଆରେ କେନ୍ତା କରି ତମେ ଏକେଲା ରହୁଛ ମା, ଲାଗୁଛେ ବଡ଼ା ଡର। ଆରେ କେନ୍ତା କରି ତମେ ଏକେଲା ରହୁଛ ମା, ଲାଗୁଛେ ବଡ଼ା ଡର।
ଦାଦା ଜାମା। ଏ ସାଙ୍ଗମାନେ, ଏ ଦେଖ ଦେଖ, ଏଇ ଅଜା ଜଣକ ତ ଆମେ ଏଇ ଶବରପଲ୍ଲୀକୁ କେବେ ଆସିନଥିଲେ।
ହଁ।
ଆଜି ପ୍ରଥମ ଥର ପାଇଁ ଦେଖିବାକୁ ପାଉଛି ନା?
ହଁ ଲୋ ଅପା।
ଏ ସାଙ୍ଗ, ସେ ଅଜା ଜଣକ କିଏ ଆଉ ଏଠିକୁ କଣ ପାଇଁ ଆସିଛନ୍ତି, ତୁମେ ତାଙ୍କୁ ପଚାରଲ, ମୁଁ ସେଇଠି ଅପେକ୍ଷା କରୁଛି।
ଠିକ ଅଛି ଲୋ ଅପା।
ତାହେଲେ ପଚାରଲ।
ହଁ।